କୁଆଁର ପୁନେଇଁ ଜହ୍ନଗୋ ଫୁଲ ବଉଳ ବେଣି, କୁଆଁରୀମାନେ ଯେ ପୁଚି ଖେଳୁଛନ୍ତି ଝୁଣ୍ଟିଆ ଶବଦ ଶୁଣଗୋ ଫୁଲ ବଉଳ ବେଣି। କୁଆଁର ପୁନେଇଁ ଜହ୍ନ ପୂଜିବ କରି ଯତନ, ଚକଟି ଚାନ୍ଦ ଯତନେ ବନ୍ଦଇ ହରଷ ମନେ। ଦଶହରା ପରେ କୁମାର ପୂର୍ଣ୍ଣିମା ଆସେ। ଆଶ୍ୱିନ ମାସର ପୂର୍ଣ୍ଣିମା ତିଥିରେ ଏହା ପାଳିତ ହୋଇଥାଏ। ଏହା ଏକ ଶାରଦୀୟ ଉତ୍ସବ। ମୁଖ୍ୟତଃ ଏହା କୁମାର ଓ କୁମାରୀମାନଙ୍କର ଖୁବ୍ ଆନନ୍ଦର ଦିନ। ପୁନେଇଁ ଚାନ୍ଦର କିରଣ ଧରା ବୁକୁରେ ବିଛେଇ ହୋଇ ପଡ଼ିଥାଏ। କୁମାର କୁମାରୀମାନେ ଦଳ ଦଳ ହୋଇ ବୁଲନ୍ତି। ସମସ୍ତଙ୍କର ମୁଖମଣ୍ଡଳରେ ହସର ଜୁଆର ଖେଳି ବୁଲେ। ରାତିରେ କୁମାରୀମାନେ ମନ ଫୁଲାଣିଆ ଗୀତ ଲହରୀରେ ପଲ୍ଲୀର ପରିବେଶକୁ ସରସ ଓ ମୁଖରିତ କରନ୍ତି। ନିଜ ଘରଗୁଡ଼ିକୁ ସମସ୍ତେ ଖୁବ୍ ସୁନ୍ଦର ଭାବରେ ସଜେଇଥାନ୍ତି। ଦିନ ତମାମ ପୁଚି ଖେଳ ଓ ଦୋଳି ଖେଳ ଆଦିରେ କଟେ। ଦୋଳିରେ କୁମାରୀମାନେ ଝୁଲିଲା ବେଳେ ଫୁଲ ବଉଳ ବେଣୀ ଗୀତ ବୋଲନ୍ତି। ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାରର ପିଠାପଣା ହୁଏ। ଆମର ପୁରାଣ ଅନୁସାରେ ଏହି ରାତିରେ ଉଜାଗର ରହିଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ସନ୍ଧ୍ୟାରେ ଚାନ୍ଦ ପୂଜା ହୁଏ। ଏକ ମାସ ଧରି ଚାଲିଥିବା ଜହ୍ନିଓଷା ଏହି ଦିନ ସମାପ୍ତ ହୁଏ। ଆମ ଉତ୍କଳ ଏକ ଧର୍ମ ପ୍ରଧାନ ରାଜ୍ୟ। ଲୋକେ ବହୁ କାଳରୁ ନାନାବିଧ ଉତ୍ସବ ଓ ପର୍ବପର୍ବାଣି ପାଳନ କରି ଆସୁଛନ୍ତି। ଏହା ପାଳନ କରିବା ଦ୍ୱାରା ଆମ ଜୀବନ ସରସ ଓ ମଧୁମୟ ହୋଇଅଛି। କୁମାର ପୂର୍ଣ୍ଣିମା ଦିନ ଆନନ୍ଦ ଓ ମଉଜ ମଜଲିସ୍ ଆମ ସାମାଜିକ ଜୀବନକୁ ମଧ୍ୟ ଉନ୍ନତ କରିଥାଏ। ମହାଲକ୍ଷ୍ମୀଙ୍କର ଜନମ କୁଆଁର ପୁନେଇଁ ଜାଣ, ସୌଭାଗ୍ୟ ଆଣୁ ପୁନେଇଁ ମା ଲକ୍ଷ୍ମୀଙ୍କ ପଦେ ନମ। ପବିତ୍ର ମହାଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।